ଆକୁ ୟୁଜ୍ କଲେ, ବାଦଲ ବେହେରାକୁ ୟୁଜ୍ କଲେ ଏବଂ ଦୁଇ ଜଣ ଯାକ ଏ ଘଟଣାଟା ଘଟେଇଛନ୍ତି।
ଅପରାଧ। ନିଜେ ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ, ଅଭିଯୋଗ କରି ନିଜେ ବନିଗଲା ଅଭିଯୁକ୍ତ। ସହଯୋଗୀ ସହ ରଡ଼ରେ ପିଟି ମାରିଥିଲା ନିଜର ପତ୍ନୀକୁ। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ସତ। ଗତ ସୋମବାର ଦିନ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ତଥା ବରୀ ବ୍ଲକ ମଧୁସୂଦନପୁର ଗ୍ରାମର ଅବସରପ୍ରାପ୍ତ ଏଏନ୍ଏମ୍ ବିନୋଦିନୀ ବେହେରାଙ୍କ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା ମୃତ ଶରୀର। ତାହାଙ୍କୁ କେହି ହତ୍ୟା କରିଥିବା ନେଇ ବିନୋଦିନୀଙ୍କ ସ୍ୱାମୀ ଅଲେଖ ବିଞ୍ଝାରପୁର ଥାନାରେ କରିଥିଲେ ଅଭିଯୋଗ। ଘଟଣାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗିଥିବା ବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିକଟରେ ଥିବା ଏକ ବିଦ୍ୟାଳୟ ଲାଟ୍ରିନ୍ରୁ ମର ଶରୀର କରିଥିଲା ଉଦ୍ଧାର ଆଉ କରିଥିଲା ତଦନ୍ତ ଆରମ୍ଭ। ସେପଟେ ଚୋର ଘର ସର୍ବଦା ଅନ୍ଧାର ନଥିବା ଭଳି ଖୋଦ୍ ଅଭିଯୋଗକାରୀ ସ୍ୱାମୀ ଉପରେ ବଢ଼ିଥିଲା ପୋଲିସର ସନ୍ଦେହ। ଏହାପରେ ପୋଲିସ ଥାନାକୁ ନେଇଥିଲା ସ୍ୱାମୀ ଅଲେଖଙ୍କୁ। ସେଠାରେ ମାରାଥନ ଜେରା ପରେ ସତ ଓଗାଳିଥିଲା ପତ୍ନୀ ହନ୍ତା ଅଲେଖ। ତାର ସହଯୋଗୀ ବାଦଲ ବେହେରା ସହ ମିଶି ବିନୋଦିନୀକୁ ହତ୍ୟା କରିଥିବା ଅଲେଖ ସ୍ୱୀକାର କଲା ପରେ ବାଦଲକୁ ମଧ୍ୟ ପୋଲିସ ନେଇଥିଲା ଥାନାକୁ। ଥାନାରେ ଉଭୟ ହତ୍ୟା କରିବା ଘଟଣା ସ୍ୱୀକାର କରିବା ପରେ ସମସ୍ତ କଳ୍ପନା ଜଳ୍ପନାର ଘଟିଥିଲା ଅନ୍ତ, ଯାହାକି ଅଭିଯୋଗକାରୀ ନିଜେ ବନିଥିଲା ଅଭିଯୁକ୍ତ। ପତ୍ନୀ ବିନୋଦିନୀ ରାତି ସମୟରେ ଫୁଲ ତୋଳିବାକୁ ଯାଇଥିବା ବେଳେ ପୂର୍ବ ପ୍ରସ୍ତୁତି ହିସାବରେ ସହଯୋଗୀ ବାଦଲକୁ ନେଇ ନିଜେ ପତ୍ନୀକୁ ହତ୍ୟା କରିଥିବା କଥା ଅଲେଖ ସ୍ୱୀକାର କରିବା ଘଟଣା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁରର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ସେ ଅଲେଖ ଚନ୍ଦ୍ର ବେହେରା, ମଧୁସୂଦନପୁର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ତ୍ରୀ ବିନୋଦିନୀ ସାହୁ, ତାଙ୍କୁ ମର୍ଡର କରାହେଇଛି ଏବଂ ତାଙ୍କର କାନଫୁଲ ଲୁଟ୍ କରାହେଇଛି। ତାଙ୍କୁ ଇଣ୍ଟରୋଗେସନ୍ କରିକି ବା ତଦନ୍ତ ଇଏ କରି ବୁଝିବାକୁ ପାଇଲୁ ଯେ ସିଏ ଅଲେଖ ବେହେରା ଯେହେତୁ ତାଙ୍କ ସ୍ତ୍ରୀ ସହିତ ବହୁତ ଦିନ ହେଲା ସେମିତି ଭଲ ସମ୍ପର୍କ ନଥିଲା ଏବଂ ସେ ଯେଉଁ ବହୁ ଦିନର ପୁଞ୍ଜୀଭୂତ ଅସନ୍ତୋଷକୁ ସିଏ ପ୍ରିପେୟାର କରି ରଖିଥିଲେ, ରଡ଼୍ ରଖିଥିଲେ ଏବଂ ସିଏ ଛକିକି ସେଦିନ ବସିଥିଲେ। ଇଏ ଗଲା ପରେ ଫୁଲ ତୋଳିବାକୁ ସେଇଠି ରଡ଼ରେ ତାର କାନକୁ ମାରିଛନ୍ତି ଏବଂ ସେ ପଡ଼ିଲା ପରେ ତାକୁ ଆହୁରି ଦୁଇ ତିନି ଜାଗା ଇଞ୍ଜୁରି କରି ସେଠି ହଷ୍ଟେଲ ଲାଟ୍ରିନ୍ ଭିତରେ ଥୋଇ ଦେଇକରି ପଳେଇ ଆସିଛନ୍ତି। ତାଙ୍କର କମ୍ପ୍ଲେଣ୍ଟ ଯିଏ ନିଜେ ଅଲେଖ ବେହେରା ଏବଂ ତାଙ୍କର ସହଯୋଗୀ ଯିଏ ଥିଲେ ବାଦଲ ବେହେରା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ରଡ଼ଟିକୁ ମଧ୍ୟ ଜବତ କରାଯାଇଛି ଏବଂ ସାଇଣ୍ଟିଫିକ୍ ଅଫିସର, ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରି ଯାଇଛନ୍ତି। ସେ ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରାଗଲା।
ଏହାପରେ ପୋଲିସ ଉଭୟଙ୍କୁ ଘଟଣାସ୍ଥଳକୁ ନେଇ ସେଠାରେ ବ୍ୟବହୃତ ହୋଇଥିବା ଲୁହା ରଡ଼କୁ ଜବତ କରିଥିବା ବେଳେ ଆଜି ଉଭୟ ହତ୍ୟାକାରୀଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଘଟଣାଟି ଦୀର୍ଘ ଦିନର ପାରିବାରିକ କଳହରୁ ଏପରି ହୋଇଛି ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।